କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ସୁଲେଇଖମାର ଗ୍ରାମର ଦମୟନ୍ତୀ ପଲେଇଙ୍କ ହତ୍ୟା ଘଟଣାର ଅଧିକ ତଦନ୍ତ ପାଇଁ ବାପା ପୁକ ପଲେଇ ବୁଧବାର ଜିଲ୍ଲା ପୁଲିସ ଆରକ୍ଷୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପଇସା ପତ୍ର ନାଗି ଝିଅକୁ ପଠାନ୍ତି, କେଧର 8,000, କେଧର 4,000 ଏମିତି ନିଏ ଝିଅ। ତାପରେ ହଉଛି ଝିଅ ତ 4ଟା ବେଳେ ଗୁରୁବାର ଦିନ ନେଇ ଦେଇଥିଲେ। ତ ଶୁକ୍ରବାର ଦିନ 4ଟା ବେଳେ ବି ଆମ ସାଙ୍ଗରେ କଥା ହେଇଛି, ଭଲ ନି କଥା ହେଲା, ଜ୍ୱର ନାହିଁ, କିଛି ନାହିଁ। ଆଉ 4ଟା ବେଳେ ଯଦି କଥା ହେଲା, 6:30 ବେଲା ବେଳକୁ ଜୋର ସିରିୟସ୍ ବୋଲି ତା ବାପାକୁ ଫୋନ କଲେ 7ଟା ବେଳକୁ। ତ ଯୋଉ ସିରିୟସ୍ ବୋଲି କହିଲା ବେଳେ ମୁଁ କହିନି 7ଟା ବେଳକୁ ଫୋନ କଲେ, 4ଟା ବେଳେ ତ ଝିଅ କଥା ହେଇଛି, କିନ୍ତୁ ଏତେ ଶୀଘ୍ର ସିରିୟସ୍ ହେଇଗଲା ଆଉ ତମେ ମାରି ଦେଇଛ କହିନି ବେଳେ ତାର ଦେଢ଼ଶୁର ଛୁଲି ନେଇଗଲେ। ତା ଦେଢ଼ଶୁର କହିଲେ, ତମେ ମା ରଗେଇ ଦଉଛ, ମେଡିକାଲ ସିଏ ବାହାରିଛି ନେବା ପାଇଁ, ଆଉ ତମେ ରଗେଇ ଦଉଛ ବୋଲି। ତାପରେ ସୁଇଚ୍ ଅଫ୍ କରିଦେଲେ ମୋବାଇଲ, ଆଉ ଫୋନ ଉଠେଇଲେନି। ତାପରେ ମେଡିକାଲକୁ ନଉଛୁ ଆମେ, ଆଉ ବେଡସିଟ୍ ବିଛେଇ ଦେଇତ, ବେଡ ଦେଖିତ ଠିକ କରିତ କହିଲେ। ତାପରେ ଆମେ ଯାଇକିରି ଦେଖିନୁ ବେଳକୁ 2 ଘଣ୍ଟା 3 ଘଣ୍ଟା ଯାଇକିରି 10ଟା ବେଳେ ଯାଇ ପହଞ୍ଚେଇଲେ ନା। ତାଙ୍କ ଘରୁ ମାରି ଦେଇକିରି ଛିଡା ଡ୍ରେସ ପିନ୍ଧେଇ ଦେଇକିରି ହଉଛି ମାନେ ଚଢି ନାହିଁ, ବ୍ଲାଉଜ ନାହିଁ, ସାୟା ନାହିଁ, କିଛି ନାହିଁ, ତଣ୍ଟି ଚିପା ହେଇଥିଲା। ତାପରେ ହାତ ଭାଙ୍ଗି ଦେଇଥିଲେ, ପିଠିଟାକୁ ଜୋର ମାଡ଼ ହେଇଥିଲା, ଗୋଡକୁ ବାନ୍ଧିଥିଲେ କି ତାର କଣ ଏଇଗା ଗୋଡ ସବୁ ଚିହ୍ନ ହେଇଥିଲା।
ଘଟଣାରୁ ପ୍ରକାଶ, 2024 ମସିହା ଡିସେମ୍ବର 28 ତାରିଖରେ ଝିଅ ଦମୟନ୍ତୀଙ୍କୁ ହତ୍ୟା କରାଯାଇଥିବା ନେଇ ପୁକ ବାମେବାରୀ ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ହେଁ 12 ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ।
ଏସପି କହିଲେ କି ଆଜ୍ଞା, ହାର୍ଟ ଆଟାକରେ ମରିଛି, ଆଉ ଆମେ ଏଟା କିଛି ଶୁଣିବୁ ନାହିଁ, ଆଉ ତମେ କୋର୍ଟକୁ ଯାଅ। ଆଉ କୋର୍ଟକୁ ଯିବାର ନାହିଁ, ମୁଁ ଏକାଥରେ ମୁଖ୍ୟମନ୍ତ୍ରୀ ଯାକେ ଯିବି ଆଜ୍ଞା, ପୁରା ପୁରା ତେଣିକି ଯାହା ହବ ଆଜ୍ଞା। ଆଉ
ଏଣୁ ତଦନ୍ତ ବିଳମ୍ବ କରୁଥିବାରୁ ପୋଲିସ ଉପରେ ପୁକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତୁରନ୍ତ ଏହି ଘଟଣାର ତଦନ୍ତ ପୂର୍ବକ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୁକ ପୋଲିସ ଆରକ୍ଷୀଙ୍କୁ ନିବେଦନ କରିଛନ୍ତି। କେଉଁଝରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।